ନାଁରେ ମାତିଛନ୍ତି ଗୁଣ୍ଡା। ସରକାର ଚାନ୍ଦା ନେଉଛନ୍ତି, ବଜରଙ୍ଗି ଦଳ ଏଠି ଗୋ ରକ୍ଷାର ଡିଣ୍ଡିମ ପିଟୁଛି। ହଁ ଆଜ୍ଞା, ଆପଣ ୟୁପି କିମ୍ବା ବିହାର ଖବର ମୋବାଇଲ କି ଟିଭିରେ ଦେଖିଥିବେ, କିନ୍ତୁ ଲଜ୍ଜାର ବିଷୟ କି ଏବେ ଏଭଳି ଅଭାବନୀୟ ଘଟଣା ଓଡ଼ିଶାରେ ବି ଦେଖିବାକୁ ମିଳୁଛି। ମହାପ୍ରଭୁ ଜଗନ୍ନାଥଙ୍କ ରାଜ୍ୟ ଓଡ଼ିଶା, ଯେଉଁ ରାଜ୍ୟକୁ ଶାନ୍ତିର ରାଜ୍ୟ କୁହାଯାଉଥିଲା, ସେ ରାଜ୍ୟର ଦୁର୍ଦ୍ଦଶା ଏବେ ଏଭଳି ଭାବେ ଦେଖିବାକୁ ମିଳିଛି। ପୁରା ଖବରକୁ ଯିବା ତା ପୂର୍ବରୁ ଦେଖନ୍ତୁ ଏଇ ଭିଡିଓକୁ।
ବାଟ ଗାଈ ବେପାର କରୁଛନ୍ତି।
ଏମିତି କରୁଛ, ସେମିତି କରୁଛ କହିଲେ, ନା ଆଜ୍ଞା, ସେଇଟା ସବୁ ନାହିଁ, ଆପଣ ଚାଲନ୍ତୁ, ଘରକୁ ଚାଲନ୍ତୁ, ଆଉ ମୋ ଝିଅକୁ ଦେବି ଯୌତୁକ, ଏ ଛଡ଼ାଟା ମୁଁ ବାଛିକି ଆଣିଛି, ଆଉ କିଛି କରନ୍ତୁନି। ଏତିକି କହିକି ସେ ଘଣ୍ଟା ରହିଲେ। ରହିକି ଫେରେଇକି ଲୋକ ସବୁ ଫୋନ୍ ଫାନ୍ ରଖି ଡାକିକି ଆଜ୍ଞା, ଆମେ ଜଣେ ମଣିଷ ଡରିକିରି ଆଜ୍ଞା ଆସିଲୁ। ସବୁ ମରାମରି କଲେ। ଜାହାଡ଼ା ବାଟ ଆସିଲା ବେଳକୁ ଆମେ 2 କିଲୋମିଟର ଧରିକି ଯାଇ ଚଲେଇକି ଗୋଡ଼ ହାତ ଆମର ନଣ୍ଡା ସେଠି ନେଇକି ନଣ୍ଡା କଲେ। ନଣ୍ଡା କରିକି ଆମେ ଦୁର୍ବାଡ଼ିଆ କଲେ, ହାଳିଆ କରି କରି ବାଡ଼ି ବାଡ଼ି ଗଲା। ଆମେ ବିଲ ମାରେ ଜୀବନଟା ରଖିବା ବୋଲି, ଜୀବନଟା ରଖିବା ପାଇଁ ଆମେ ବିଲ ମାରେ ଧାଇଁକି ବାଡ଼ିରେ ବାଡ଼ିରେ ଠିଆ ଗୋଠା ମାରିଲେ। ଆଉ ନଣ୍ଡା ସେ ସିଲିଣ୍ଡର ଆମ ବାଟରେ ଯେଉଁ ବର୍ଷା ପାଣି ନା ଆଜ୍ଞା, ସେଇଟା ଆମକୁ ଦେଲେ ପିଇଲୁ। 2 କିଲୋମିଟର ଜାହାଡ଼ାଠୁ 2 କିଲୋମିଟର ଯେଉଁ ଆଣ୍ଠେ ଆଣ୍ଠେ ଧରି ଗଲେ। ମୋ 30,000 ମାଗିଲେ। ମୁଁ କହିଲି, ଆଜ୍ଞା ଗରିବ ଲୋକ, ମୁଁ ଘରକୁ ନେଉଛି ଆଉ ଝିଅକୁ ଦେଉଛି, ଆଉ ମୁଁ କ'ଣ ଦେବି ଗଲା। ଆଉ ଜବରଦସ୍ତିରେ I ଝିକେ ଝି କରିକି ମାରିକି ପିଟିକି ମୁଁ ମୋବାଇଲ, ମୁଁ ଆଜ୍ଞା ମୁଁ ମୂର୍ଖ ଲୋକ, ମୋବାଇଲ।
ଦୁଇ ଜଣ ଦଳିତ ଲୋକଙ୍କୁ ଅଧା ଲଣ୍ଡା କରି ଗାଁ ଦାଣ୍ଡରେ ଆଣ୍ଠେଇଲେ, ଆଣ୍ଠେଇ 2 କିଲୋମିଟର ବାଟ ଚଲାଇଲେ। ଏହାପରେ ବି ଅମଣିଷଙ୍କ ହିତାହିତ ଜ୍ଞାନ ଫେରି ନଥିଲା କି ନର୍ଦ୍ଦମାର ମଇଳା ପାଣି ପିଆଇଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଖାରିଗୁମା ଗାଁରେ। ସୂଚନା ଅନୁସାରେ ଝିଅକୁ ଯୌତୁକ ଦେବା ପାଇଁ ଦୁଇ ଦଳିତ ବ୍ୟକ୍ତି ହରିପୁରରୁ ତିନୋଟି ଗାଈ ଧରି ସିଙ୍ଗିପୁର ଯିବା ବେଳେ ଖାରିଗୁମାଠାରେ ତାଙ୍କୁ କିଛି ଗୁଣ୍ଡା ଅଟକାଇବା ସହ ନିଜକୁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ବୋଲି କହିଥିଲେ ଏବଂ ଗୋ ଚାଲାଣ କରୁଥିବା କହି ପଇସା ମାଗିଥିଲେ। ପଇସା ନ ଦେବାରୁ ଦୁଇ ନିରୀହ ଲୋକଙ୍କୁ ମାଡ଼ ମାରିବା ସହ ଅଧା ନଣ୍ଡା କରି ଦୁଇ ଦଳିତଙ୍କୁ ଖାରିଗୁମାରୁ ଜହାଡ଼ା ଯାଏ ପାଖାପାଖି 2 କିଲୋମିଟର ରାସ୍ତା ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ଚଲାଇଥିଲେ।
ମୁଁ ସୋଡ଼ାରେ ଯାଇଥିଲି, ଭାଇକି ଦେଖିଲି ଏମିତି ଅବସ୍ଥାରେ ପଡ଼ିଛି। କ'ଣ ହେଲା ନା ଘୋଘା ହେଇକି ତାକୁ ମାରପିଟା କରିବାକୁ ଚାହିଁଲି। ଚାହିଁଲାକୁ ମୁଁ ସେ ତଳକୁ ଓହ୍ଲିଲି, ଦେଖିଲି। ଦେଖିଲାକୁ ସେ କହିଲେ ବୋଲେ ତମେ ଯାଅ, ପାଣ ହାଡ଼ି ଦଣ୍ଡ ଅଛି, ଏମିତି ଏମିତି କାମ କରୁଛ ତମେ, ଏମିତି ବୋଲି କହିକି କହିଲେ ତୁ ହେଲେ ଗାଡ଼ିରେ ବସା ଇଏ ଏମିତି ବୋଲି କହିଲେ। ମୋ ମୋବାଇଲ ଆଉ 235 ଟଙ୍କା ନେଲେ, ବାଡ଼େଇଲେ ଆଣ୍ଠେ ଆଣ୍ଠେ ଏମିତି ନେଲେ ସେଇଠୁ ସେ ଗାଁରେ ଯେଉଁ 2 କିଲୋମିଟର ମୁଣ୍ଡକୁ ନଣ୍ଡା କଲେ, ସେ ସେଲୁନ୍ ଦୋକାନରେ ନେଇ ନଣ୍ଡା କଲେ। ସେ ଯେଉଁ ଗାଈ ଗୋରୁ ଯାହା ଥିଲା ସେ ଛକ ଉପରେ ଫିଟେଇକି ସବୁ ବିଦା କଲେ। ଆଉ ଥରେ ଚଲେଇ ଚଲେଇ ଆଗେ ନେଲେ, ଇଆଡ଼େ ନ ଯିବ ବୋଲେ କାନ୍ଦିକି ଆଉ ପିଠିକି ମାଡ଼। ନ୍ୟାୟ ବୋଲେ ଯେଉଁ ମାଡ଼ ହେଇଛି, ନ୍ୟାୟ ଚାହୁଁଛୁ ଆଉ ସେତିକି। ଆଉ ମୋବାଇଲ ନେଇଯାଇଛି ଆଉ ପଇସା ନେଇଯାଇଛି।
ଗାଈ ବାଛୁରୀ ତିନି ପଟ ଆଜ୍ଞା ନେଉଥିଲା, ହରିପୁରରୁ କିଣି ନେଉଥିଲା। ତାଙ୍କ ଝିଅ ପାଇଁ ଯୌତୁକ କ'ଣ ଦେବି ବୋଲି ନେଉଥିଲେ। ଅଟକେଇଲା ଭିତରେ ତାକେ କହିଲେ ଯେ ଆଉ ଆମତିକି ପଇସା 30,000 ଦିଅ ବୋଲି କହିଲେ। ଆଉ ନାଇଁ, ସେମିତି କିଛି ନୁହଁ, ଆମେ ତ କେଉଁଠି ବେପାର କରୁନୁ କି କିଛି କରୁନୁ, ଆମେ ତ ଘରକୁ ନେଉଛୁ ନା, ଆମେ ଜନ୍ତୁ ଆମେ ଯୌତୁକ ନେବାକୁ ଝିଅକୁ ଦେଉଛୁ। ସେମିତି କହିଲା ଭିତରେ ତାକୁ ଦେଇ କ'ଣ କଲେ, ସେଇଠୁ ଖାରିଗୁମାରୁ ଧରିକି ଆସିକି ଜାହାଡ଼ା ଯେଉଁ ଏଇ ଯେଉଁ ଶଙ୍ଖ ମୁହଁରୁ ତାକୁ ଦେଇ ଆଣ୍ଠେଇ ଆଣ୍ଠେଇ ଧରିକି ଗଲେ। ଯେମିତି ଗାଈ ବାଛୁରୀ ଯେମିତି ଯାଉଛି ଚାରିଟା ହାତ ଗୋଡ଼ରେ, ସେମିତି ଧରିକି ଘାସ ପାଟିରେ ତା କରିକି ଧରିକି ଗଲେ। ପଇସା ଡିମାଣ୍ଡ କଲେ, କହିଲେ 30,000 ଦିଅ ଛାଡ଼ିଦେବୁ। 30,000 ତାকে ଯେମିତି ନାହିଁ କଲେ, ଆମର ପଇସା ନାହିଁ ବୋଲି କହିଲେ, ତାକୁ ଦେଇ ବାଡ଼ା ପିଟା କରିକି ସେଠୁ ତାକୁ ଦେଇ ଛାଡ଼ି ଦେଇଛନ୍ତି। ହଁ, ଅଧା ଆଜ୍ଞା ନଣ୍ଡା ହେଲେ ଅଧା ଅଧା ନଣ୍ଡା କରିଦେଇଛନ୍ତି, ଆଉ ଅଧା ଅଧା ଚୁଟି ଅଛି। ଆମକୁ ଦେଇ କଠିନ ଦଣ୍ଡ, ତାକୁ କଠିନ ଦଣ୍ଡ ଦିଆଯାଉ, ଆମକୁ ଦେଇ ନ୍ୟାୟ ଦରକାର।
ଦୁଇ ଦଳିତଙ୍କୁ ଘାସ ଖାଇବାକୁ ଦେବା ସହ ନର୍ଦ୍ଦମାର ମଇଳା ପାଣି ପିଇବାକୁ ବାଧ୍ୟ କରାଇଥିଲେ। ତେବେ ସୁଯୋଗ ପାଇ ଦୁଇ ଦଳିତ ବ୍ୟକ୍ତି ସେଠାରୁ ଖସି ଆସିଥିବା ବେଳେ ଏନେଇ ଧରାକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୁକ୍ତଙ୍କ ମୁଣ୍ଡ ଆଉ ପିଠିରେ ଆଘାତ ଲାଗିଥିବା ବେଳେ ଧରାକୋଟ ପୋଲିସ ତାଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିବା ସହ ଘଟଣାର ତଦନ୍ତ କରୁଛି police. Bureau report, UBC Odia.